ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଅଭିଜ୍ଞ ଗୋପାଳନ କରୁଥିବା ଭାଇ। ସିଏ ତାଙ୍କର ନଲେଜରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ପୂର୍ବ ଭିଡ଼ିଓରେ ଜଣାଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କଠୁ କିଛି ଜିନିଷ ଜାଣିବୁ ଆମେ ଗୋପାଳନକୁ ନେଇକି। ଆଚ୍ଛା ଭାଇ, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦେବରାଜ ବେହେରା, ନଣପୁର, କେଉଁଝର।
ଏ ଜାଗାର ନାଁ ହେଉଛି?
ନଣପୁର।
ନଣପୁର। ଆଚ୍ଛା, ତେବେ ଭାଇ, ଆପଣ ତ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ କହିଥିଲେ, ଯେଉଁଟାକି ଆମ ଚାଷୀ ଭାଇମାନେ ପ୍ରାୟ ଜାଣିନଥିବେ। ଆପଣ ଯେଉଁ ଜିନିଷ ଅଙ୍ଗେ ଲିଭେଇଛନ୍ତି ସେଇ କଥା କହିଲେ। ଆଚ୍ଛା, ବ୍ରିଡ୍ ଉପରେ ତ ଆପଣ ଗତଥର ଗୁଡ଼ାଏ କଥା କହିଥିଲେ ଯେ ଆମ ପାଖରେ ଯେଉଁ ବ୍ରିଡ୍ ରହୁଛି ସେ ବ୍ରିଡ୍କୁ କେମିତି ଆମେ ଡେଭଲପ୍ କରିବା ସେ ବାବଦରେ ଭାବିବା ଦରକାର, ନୁହେଁ କି ଇଆଡ଼ୁ ସିଆଡ଼ୁ।
ବିଶେଷ କରି ଆପଣଙ୍କ ଇଣ୍ଡିଆନ୍ କଲଚରକୁ ଲକ୍ଷ୍ୟ କରି ଆପଣଙ୍କର ବହୁତ ସାରା ବର୍ତ୍ତମାନ ବ୍ରିଡ୍ ଆସିଲାଣି। ଆପଣ HF ଆସୁଛି, ଅଲଗା ଆପଣଙ୍କର ଇଂଲଣ୍ଡ ଗୋଟେ ଆସୁଛି, ABS ଆସୁଛି, ସେକ୍ସ ମାନେ ଆସୁଛି। ମୋ ମତରେ ଏସବୁ ପଛରେ ଦୌଡ଼ନ୍ତୁନି, କାହିଁକିନା ଗୋଟେ ଜିନିଷ ଉପରେ ଆପଣ ଅଭିଜ୍ଞତା ନେଇଯାଆନ୍ତୁ। ଏ ବିଷୟରେ ଆକ୍ଚୁଆଲି କାହାକୁ ଦେଖିକିରି କିଏ କରିଦେଲା ସେ ଯିବାଟା ଉଚିତ ହେବନି, କାହିଁକିନା ଆପଣ ଭବିଷ୍ୟତରେ ସେଇଟା ହିଁ ଆପଣଙ୍କ ପାଇଁ ସମସ୍ୟା ହେବ, ହେଲା। ତ ଦ୍ୱିତୀୟ କଥା ହେଉଛି କ'ଣ, ଆପଣ ଯଦି ଗୋଟେ ଫାର୍ମିଂ କରିବାକୁ ପ୍ରଥମ କରି ଚାହୁଁଛନ୍ତି ତ ପ୍ରଥମେ ଆପଣଙ୍କ କେତେ ନଲେଜ ଅଛି, ତା ଭିତରେ ଅଭିଜ୍ଞତା କେତେ ଅଛି,
ଠିକ୍, ମୁଁ ଏଇ କଥା ଆପଣଙ୍କୁ ପଚାରିଥାନ୍ତି। ଜଣେ ନୂଆ ଚାଷୀଙ୍କ ପାଇଁ, ଯେଉଁମାନେ ନୂଆ କରି ଆରମ୍ଭ କରିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ ଯେ ପ୍ରଥମରୁ, ଯେହେତୁ ଆପଣ 15 ବର୍ଷ ପୁରୁଣା ଚାଷୀ, ବହୁତ ଅଭିଜ୍ଞତା ଅଛି ଏଥିରେ, ଆପଣ ସେମାନଙ୍କୁ କ'ଣ କହିବେ ଯେଉଁମାନଙ୍କ ପାଖରେ ଆଜିକା ଡେଟ୍ରେ କ'ଣ ହେଇଛି, ଲୋକଙ୍କ ପାଖରେ ପଇସା ପ୍ରବଳ ଅଛି, ସେମାନେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା, ଆମେ ଗୋଟେ ବଡ଼ ଫାର୍ମ କରିବା, ଗାଈ 50-100 ଗାଈ ଆଣିକି ରଖିବା ଏବଂ ଆମେ କିଛି ପିଲା ରଖିଦେବା ଯେଉଁମାନେ କାମ କରିବେ, ଆମେ ଇନଭେଷ୍ଟ କଲେ ଆମେ ଘରେ ବସିକି କିଛି ପଇସା ରୋଜଗାର କରିବା। ସେ ଯେଉଁ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି ଗୋପାଳନକୁ ନେଇକି, ସେଇଥିରେ ଆପଣ କ'ଣ କହିବେ, କେତେ କ'ଣ ତାଙ୍କୁ ନଲେଜ ରହିବା ଦରକାର ଏବଂ କେଉଁ ବିଷୟରେ ନଲେଜ ରହିବା ଦରକାର?
ଦେଖନ୍ତୁ, ପ୍ରଥମେ ମୋ କହିବା କଥା, ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ କିଛି ଅର୍ଥ ଅଛି, ଆପଣ ଗୋଟେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ ଆପଣ ଚିନ୍ତାଧାରା କ'ଣ ନେଇଯାଉଛନ୍ତି, କିଛି ଲୋକକୁ ନେଇକି ଯାଉଛନ୍ତି ନା ନିଜକୁ ନେଇଯାଉଛନ୍ତି। ପ୍ରଥମେ କିଛି ଲୋକକୁ ନେଇଗଲେ ବେଟର୍ ହେବ ମୋ ମତରେ। ଆପଣ ଗୋଟେ ଫାର୍ମ କରିବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ଫାର୍ମ କରନ୍ତୁ, କିନ୍ତୁ ପ୍ରଥମେ ଦେଖନ୍ତୁ ଆପଣ ସେ ବିଷୟରେ କେତେ ଆଇଡ଼ିଆ ଅଛି, ନଲେଜ କେତେ ଅଛି, ମୁଖ୍ୟ ଜିନିଷ ସେଇଟା। ଯଦି ଆପଣ ଦେଖିନାହାନ୍ତି, ଧରାଯାଉ ଆପଣ ଦେଖିଲେ କେଉଁଠି ଜାଗାରେ ଗୋଟେ ଫାର୍ମ କରୁଛନ୍ତି, ସେ ଭଲ ଦୁଇ ପଇସା କମାଉଛି ତ ମୁଁ କରିଦେବି, ତ ସେ ଭୁଲ କରନ୍ତୁନି, କାରଣ ସେଇଟା ହିଁ ଆପଣଙ୍କୁ ସମସ୍ୟା ହେବ। ଆପଣ କାହାକୁ ଦେଖିକି ଯାଆନ୍ତୁନି, ଆପଣଙ୍କ ପାଖରେ କେତେ ଅଭିଜ୍ଞତା ଅଛି, ଆପଣଙ୍କ କେତେ ଜ୍ଞାନ ଅଛି, ଆକୁ ଆପଣ କେତେ ଦୂର ୟୁଟିଲାଇଜ୍ କରିବେ, କେତେ ଆଗକୁ ନେଇଯାଇପାରିବେ, ସେଇଟା ହେଉଛି ମୁଖ୍ୟ ପଏଣ୍ଟ। ହେଲା। ଯେହେତୁ ଆପଣ ଯଦି ଫାର୍ମ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଫାର୍ମ କରନ୍ତୁ, କିଛି ଆପଣ ନାହିଁ। ପ୍ରଥମେ ଷ୍ଟାର୍ଟିଂ ଯଦି ନଲେଜ ନାହିଁ ତ ଅଳ୍ପ ନିଅନ୍ତୁ, ପ୍ରଥମେ ଗୋଟେ ଦୁଇଟା ନିଅନ୍ତୁ, 6 ମାସ କରନ୍ତୁ, ତାପରେ ନଲେଜ ଆସିଲା ପରେ ଧୀରେ ଧୀରେ ଆପଣ ପ୍ରୋସେସିଂ କରି ଆଗକୁ ବଢ଼ିପାରିବେ। ଯଦି କାହା ଆଡ଼ଭାଇଜରେ ଯାଉଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ଆପଣ କାହା ଆଡ଼ଭାଇଜ ନେଉଛନ୍ତି, ପଇସାଟା ଇନଭେଷ୍ଟ କରିବାର ଅଛି ତ ଠିକ୍ ଅଛି, ଇନଭେଷ୍ଟ କରନ୍ତୁ, କିନ୍ତୁ ଗୋଟେ ଆଡ଼ଭାଇଜର ରଖନ୍ତୁ ଆପଣଙ୍କ ପାଖରେ। ହେଲା, କିଛି ନହେଲେ ଆପଣ ତାଙ୍କଠୁ କିଛି ନଲେଜ ନେଇକି ଆଗକୁ ବଢ଼ିପାରିବେ, ମୁଖ୍ୟ ପଏଣ୍ଟ। ତାପରେ ଆପଣ ଯଦି ଆପଣଙ୍କ କେଉଁଝର କଥା ହେବେ, କ୍ଷୀର ରେଟ୍ ଆମର ଏଠି ତ ଭଲ ଅଛି, 40-50 ଟଙ୍କା ବି କ୍ଷୀର ବିକ୍ରି ହେଉଛି, ସେସବୁ ସମସ୍ୟା ନାହିଁ। ଦ୍ୱିତୀୟତଃ ହେଉଛି ଆପଣ ଇଏ କରନ୍ତୁ, ପ୍ରଥମେ ଦାନା ଉପରେ ଫୋକସ୍ ନ କରି କିଛି ଗ୍ରୀନ୍ ଫିଡ୍ ଉପରେ ଫୋକସ୍ କରନ୍ତୁ, ହେଲା, ସେଇଟା ହେଉଛି ମୁଖ୍ୟ, ଆପଣ ପ୍ଲସ୍ ପଏଣ୍ଟ ସେଇଟା ହେବ। ଆପଣ ଯଦି ଭାବିବେ ନାହିଁ ମୋ ପାଖରେ ଦାନା ଅଛି, ସବୁ ଅଛି, ଠିକ୍ ଅଛି, କିଛି ନାହିଁ, ପିଲା ରଖି କାମ କରେ, ସେଇଟା ଭୁଲ ହେଇଯିବ। ଆପଣ ପ୍ରଥମେ ତ ଗ୍ରୀନ୍ ଫିଡ଼ିଂ ଉପରେ ଯାଆନ୍ତୁ, କାହିଁକିନା ଗ୍ରୀନ୍ ଫିଡ଼ିଂ ଆପଣଙ୍କୁ 50% ସେଭ୍ କରିବ, ମୁଖ୍ୟ ଜିନିଷ। ଆପଣ କିଛି ଆଗ ଘାସ ଚାଷ କରନ୍ତୁ, ଗୋଟେ ଦୁଇଟା ନେଇକି ଆରମ୍ଭ କରନ୍ତୁ, ଧୀରେ ଧୀରେ ବଢ଼ିଲା ପରେ ଆପଣ ଅଟୋମେଟିକାଲି ଆପଣଙ୍କ ଭିତରେ ନଲେଜ ଆସିଯିବ, ଆପଣ ଏ ପ୍ରୋସେସକୁ ଆଗକୁ ବଢ଼େଇ ପାରିବେ।
ତେଣୁ ଦୁଇଟା ଜିନିଷ ଆପଣ କହିଲେ ଯେ ଗୋଟେ ନଲେଜ, ଯଦି ନଲେଜ ନାହିଁ କାହାକୁ ରଖନ୍ତୁ ଯାହାଙ୍କ ପାଖରେ ନଲେଜ ଅଛି, ଏବଂ ସେକେଣ୍ଡରେ ହେଉଛି ଘାସ ଚାଷ ନିହାତି ଆରମ୍ଭ, ଗାଈ ଆଣିବା ପୂର୍ବରୁ ଆମେ ଘାସ ଚାଷ କରି ରଖିବା।
ନିହାତି ଆବଶ୍ୟକ, ହଁ। ପୂର୍ବରୁ।
ବ୍ରିଡ୍ ଉପରେ କୋଉ ବ୍ରିଡ୍ରେ ପ୍ରଥମ କରି ଆରମ୍ଭ କରିବାଟା ଠିକ୍ ରହିବ?
ବ୍ରିଡ୍ କଲେ ମୋ ମତରେ ଜର୍ସି ଉପରେ କାମ କଲେ ଭଲ ହେବ।
ମାନେ ଷ୍ଟାର୍ଟିଂରୁ ଜର୍ସି ଆଣିକି।
କାହିଁକିନା ଏ ଜର୍ସିଟା କ'ଣ ହେଉଛି ନା ଆପଣଙ୍କର ଏମିତି ସାଧାରଣତଃ ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ରହୁଛେ, ଘରେ ଘରେ ତ ଗାଈ ଥିବ, କିନ୍ତୁ ଜର୍ସି ଉପରେ କାମ କଲେ ମୋ ମତରେ ଭଲ ହେବ।
ଆଚ୍ଛା, ଜର୍ସି ଉପରେ ଆପଣ ଯେମିତି କହିଲେ, ଧରନ୍ତୁ ଜଣେ ଚାଷୀ ଭାଇ ଜର୍ସି ଉପରେ କାମ ଆରମ୍ଭ କଲେ ବା ଜର୍ସି ଗାଈ କିଛି ଆଣିକି ରଖିଲେ, ସିଏ ସେଇଥିରୁ ନେକ୍ସଟ ଜେନେରେସନ୍ ପାଇଁ କାହା ମାନେ କେଉଁ ସିମେନ୍ ଦେବା ଠିକ୍ ରହିବ? ସେଇ ଜର୍ସି ଦେବା ଠିକ୍ ରହିବ ନା ଅନ୍ୟ କିଛି ଆଡ଼କୁ ଯିବାଟା
ନାଇଁ, ମୋ ମତରେ ଅଲଗା ଉପରୁ ନ ଯାଇକି ସେ ଜର୍ସି ଉପରେ ଡେଭଲପ୍ କଲେ ଭଲ ହେବ। ବେସିକାଲି ଆମର କ୍ଲାଇମେଟକୁ ଲକ୍ଷ୍ୟ କରିକି ମୁଁ କହୁଛି। ଆଉ ଆମର ଏଠି ହାରାଚାରା ତ ପ୍ରତି ସମୟ ମିଳେନି, କିଛି ନହେଲେ ଆପଣଙ୍କୁ 4 ମାସ ମିଳିଯିବ। ଯଦି ଆପଣ କିଛି ଘାସ ଚାଷ କରିଦେଲେ ସେଇଟା ଆପଣଙ୍କୁ ପ୍ଲସ୍ ପଏଣ୍ଟ ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ ରହୁଛି ଯେ ଯେତେବେଳେ ଧରନ୍ତୁ ଜଣେ ସିମେନ୍ ଦେଉଛନ୍ତି ବା AI କରାଉଛନ୍ତି, ସେ ସମୟରେ ତାଙ୍କୁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର ଜେନେରେସନ୍ ୱାଇଜ୍?
ହଁ, ନାଇଁ, ଆକ୍ଚୁଆଲି କ'ଣ ହେବ, ଆପଣ ଦେଖିବେ ଆପଣ ଗାଈ କେଉଁ ବ୍ରିଡ଼ର ପ୍ରଥମେ ଆକୁ ଲକ୍ଷ୍ୟ କରିବେ। ଡକ୍ଟର ସହିତ କ'ଣ, ମୋ ଗାଈଟା ହେଲା ଏଇ ବ୍ରିଡ଼ର, ମୋତେ କ'ଣ ସିମେଣ୍ଟ ଦେବା ଉଚିତ ହେବ। ଆପଣ ମନ ଇଚ୍ଛା ଡକ୍ଟର ଆସିଯିବେ, ଯେକୌଣସି ସିମେଣ୍ଟ ଦେବାଟା ଉଚିତ ହେବନି। ଆପଣ ଦେଖିବେ ସିମେଣ୍ଟକୁ ଚୁଜ୍ କରିବେ, ଆପଣଙ୍କ ଗାଈ କେତେ ପରସେଣ୍ଟ ଅଛି, ସେ ଅନୁସାରେ ପରସେଣ୍ଟକୁ ଡେଭଲପ୍ କଲେ ବେଟର୍ ହେବ।
ଆଉ ଯୋଉ
କାହିଁକିନା ବେଳେବେଳେ କ'ଣ ହୁଏ, ଆମେ ଗୋଟେ ପୁରା ଖେଚୁଡ଼ି କରିଦିଏ। ମୁଁ ଯେଉଁ ଆପଣଙ୍କୁ କହୁଥିଲି ଆଗ ଭିଡ଼ିଓରେ, ଖେଚୁଡ଼ି କରିଦିଏ କ'ଣ, ଆପଣଙ୍କ ପାଖରେ ଜର୍ସି ଅଛି।
ଆପଣ LI ଆସିଗଲା, କ'ଣ ସିମେଣ୍ଟ ଦେବାର ଅଛି, ଗୋଟେ କ୍ରସ୍ ବ୍ରିଡ୍ ଦେଇଦେଲା କି ଆପଣଙ୍କର ରେଡ୍ ସିମେଣ୍ଟ ଦେଇଦେଲା, ସେଇଟା କ'ଣ ବ୍ରିଡ୍ଟା ଡେଭଲପ୍ ହେବନି, ବ୍ରିଡ୍ଟା ପୁରା ଡାଉନ୍ ହେବ। ତେଣୁ ବ୍ରିଡ୍ଟାକୁ ବେଷ୍ଟ ସିଲେକ୍ସନ୍ ହେଉଛି ବ୍ରିଡ଼ିଂ ଉପରେ।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେଉଁ ସିମେନ୍ ଦେବା ପାଇଁ ଆସୁଛନ୍ତି, LI ଆସୁଛନ୍ତି, ଆପଣ ସେ ସିମେନ୍ ଉପରେ ଲେଖା ହେଇଥାଏ କେଉଁ ଷଣ୍ଢଠୁ ସେ ସିମେନ୍ କଲେକ୍ଟ କରାହେଇଛି ଏବଂ କେଉଁ ବ୍ରିଡ଼ର ସେ ସିମେନ୍ ରହିଛି, କେଉଁ ସିମେନ୍ ଷ୍ଟେସନରୁ ସେଇଟା ଆସିଛି, ତା ବାବଦରେ ଡିଟେଲ୍ସରେ ଲେଖା ହେଇଥାଏ। ଏ ବାବଦରେ ମଧ୍ୟ ପୁରା ଡିଟେଲ୍ସରେ ଭିଡ଼ିଓ ଅଛି। ଆମେ ଯେଉଁ ଆଲାମାଦି ସିମେଣ୍ଟ ଷ୍ଟେସନ ଯାଇକି ଯେଉଁ ଭିଡ଼ିଓ ସୁଟ୍ କରିଥିଲୁ, ସେଠାକାର ଭିଡ଼ିଓ ଯଦି ଆପଣ ଦେଖିବେ, ପୁରା ଜାଣିପାରିବେ ପୁରା ପରିଷ୍କାର ଭାବରେ ସେଠି କେମିତି କ'ଣ ଲେଖା ହେଉଛି, କେଉଁ କୋଡ଼ ୱାର୍ଡ଼ରେ ଲେଖା ହେଉଛି, ସେସବୁ ଆପଣ ଜାଣିପାରିବେ। ଆପଣ ଗୋଟେ ଜିନିଷ ଜାଣିପାରିବେ ଯେ ଆପଣ ଯେଉଁ ଗାଈକୁ AI କରାଉଛନ୍ତି, ତାର ପ୍ରକୃତରେ କେଉଁ ଷଣ୍ଢ ବା ପ୍ରତ୍ୟେକ ଷଣ୍ଢମାନଙ୍କର ନାଁ ଥାଏ, କେଉଁ ଷଣ୍ଢଠୁ ସେ ସିମେନ୍ ଆସିକି ଏଠି ଆମ ପାଖରେ ତାର ପିଲା ଜନ୍ମ ହେଇଛି। ତେବେ ଏସବୁ ବାବଦରେ ତ ପ୍ରାୟ ଲୋକମାନେ ଧୀରେ ଧୀରେ କରି ଜାଣୁଛନ୍ତି। ସର୍ଟେଡ୍ ସିମେନ୍ ଆଗରୁ ଜାଣୁନଥିଲେ, ଏବେ ଧୀରେ ଧୀରେ କରି ଜାଣୁଛନ୍ତି। ଆଉ କେଉଁ ଜିନିଷ ପ୍ରତି ବିଶେଷ କରି ଧ୍ୟାନ ଦେବା ଦରକାର ନୂଆ ଚାଷୀ?
ହଁ, ନୂଆ। ତାପରେ ଆପଣ ଆଉ ଗୋଟେ ସେକେଣ୍ଡ ଅପସନ୍ ଆପଣ ମାର୍କେଟିଂ। ମାର୍କେଟିଂ ମଧ୍ୟ ଧ୍ୟାନ ଦେବେ, କାହିଁକିନା ମାର୍କେଟିଂ ଉପରେ ଧ୍ୟାନ ନଦେଲେ ଆପଣ ଗୋଟେ ସାଇଡ଼୍ ଯାଇଥିବେ, କିନ୍ତୁ ଗୋଟେ ସାଇଡ଼୍ ଆପଣ ଲସ୍ ଦେଖାଉଥିବ। ମାର୍କେଟିଂ ହିଁ ଧ୍ୟାନ ଦେବେ। ଓକେ, ପଏଣ୍ଟ ହେଲା। ଆପଣ ବ୍ରିଡ଼ିଂ ଦେଖିଲେ, ମାର୍କେଟିଂ ଗଲେ, ତାପରେ ଆପଣ ଆଉ ଗୋଟେ ଲକ୍ଷ୍ୟ କରିବେ, ମାନେ ଗାଈ ରଖିବାର ଫେଜ୍ ୱାଇଜ୍ ରଖିବେ। ଆପଣ ଗାଈ କହିବେ ଏମିତି ଯେ ମୁଁ ଆଟ୍ ଏ ଟାଇମ୍ 10ଟା 15ଟା ନେଇ ଆସିବି, ସେଇଟା ଭୁଲ ହେବେ। 2ଟା ଆଣିବେ, ସେ କ୍ଷୀର ଦେବା ଛାଡ଼ିବା ବନ୍ଦ କରିବା ପୂର୍ବରୁ ଆଉ 2ଟା ତା ପାଖକୁ ଜଏନ୍ କରିବେ। ଧୀରେ ଧୀରେ ଗୋଟେ ବାଲାନ୍ସ କରିବେ। ପ୍ରଥମ ଜିନିଷ ବାଲାନ୍ସ କରିବେ। ବାଲାନ୍ସ ମେଣ୍ଟେନ୍ ନ କଲେ ଆପଣ ଭୁଲ ହେଇଯିବ।
ମାନେ ଚେନ୍ ସିଷ୍ଟମ ଆମକୁ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଭାଇ ଏ ଜିନିଷ କହିବାର ଗୋଟେ ସବୁଠୁ ବଡ଼ କାରଣ ହେଉଛି, ଯାହା ମୁଁ ବୁଝିପାରିଲି ଆପଣଙ୍କୁ ବୁଝାଉଛି, ଯେ ଯେତେବେଳେ ଆମ ପାଖରେ ପ୍ରତ୍ୟେକ ଦିନ 15 ଲିଟର ବା 20 ଲିଟରର କାପାସିଟି ହେଇଯାଉଛି, ଆମେ ଜଣକୁ ମାର୍କେଟିଂ ପାଇଁ ଆମେ 20 ଲିଟର ଠିକ୍ କରିଦେଲୁ, ତ ସେତେବେଳକୁ ଯେତେବେଳେ ଆମର ଗାଈର କ୍ଷୀର ଛାଡ଼ି ଯାଉଛି, ସେ ସମୟକୁ ଆମକୁ ଆଉ କିଛି ଗାଈ ଆଣିକି ରଖିବା ପାଇଁ ପଡ଼ିବ। ମାନେ ଆମର ଯେଉଁ କ୍ଷୀର ପ୍ରଡକ୍ସନର ତାର ବାଲାନ୍ସଟା ରଖିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆମକୁ 20 ଲିଟର ବା 25 ଲିଟର କ୍ଷୀର ଆମକୁ ଦେବାର ଅଛି ଲୋକଙ୍କୁ, ଯାହାଫଳରେ ଆମର ନିଜର ରୋଜଗାର ମଧ୍ୟ ବାଲାନ୍ସ ହେଇକି ରହିବ ଏବଂ ଯେଉଁ ମାର୍କେଟିଂ ଯେଉଁଟା ଆମେ କ୍ଷୀର ଦେଉଛୁ ଯେଉଁମାନଙ୍କୁ, ସେମାନଙ୍କର ବି କ୍ଷୀର ସମସ୍ୟା ହେବ ନାହିଁ। ଆଚ୍ଛା, ଆମେ ପ୍ରକୃତରେ ଆସିକି ଏଇ ଯେଉଁ କେଉଁଝର ଜିଲ୍ଲାରେ ବହୁତ ବହୁତ ଗୁଡ଼ିଏ ଭିଡ଼ିଓ ସୁଟ୍ କଲୁଣି। କିଛି ଜାଗାରେ ଆମେ ଦେଖିଲୁ ଯେଉଁ ଚାଷୀ ଭାଇମାନେ ରଖିଛନ୍ତି, ଗାଈ ରଖିଛନ୍ତି, 2ଟା, 5ଟା, 7ଟା, 15ଟା ପର୍ଯ୍ୟନ୍ତ ଗାଈ ବି ଯେଉଁମାନେ ରଖିଛନ୍ତି, ସେମାନେ ମାର୍କେଟିଂ ବାବଦରେ ସେମାନେ କ'ଣ କରୁଛନ୍ତି ନା ଛେନା କାଟିକି ବିକ୍ରି କରୁଛନ୍ତି। କ୍ଷୀର ତାଙ୍କର ପ୍ରକୃତରେ ବିକ୍ରି ହେଉନି, କିଛି ଲୋକଙ୍କର ବିକ୍ରି ହେଇପାରୁନି, କିଛି ଲୋକଙ୍କର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଦେଇପାରୁନାହାନ୍ତି। ଆଚ୍ଛା, ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଯେ ପ୍ରକୃତରେ କେଉଁଥିରେ ଲାଭ ଅଧିକ ହୁଏ? କ୍ଷୀର ବିକ୍ରି କଲେ ଅଧିକ ଲାଭ ହେବ ନା ତାକୁ ପ୍ରୋସେସିଂ କରି ବିକ୍ରି କଲେ ଲାଭ ହେବ?
ଦେଖନ୍ତୁ, କେଉଁଝର ଉପରେ କହିବାକୁ ଗଲେ ମୁଁ ଜାଣିବାରେ କେଉଁଝର ଯେହେତୁ କ୍ଷୀରର ଡିମାଣ୍ଡ ଅଛି, ତେଣୁ ଆପଣ କ୍ଷୀର ବିକିଦେଲେ ଫାଇଦାରେ ରହିବେ। ଛେନା ପ୍ରୋସେସିଂ ଗଲା ପରେ ଆପଣଙ୍କୁ କିଛି ଏକ୍ସଟ୍ରା ଇନଭେଷ୍ଟ କରିବାକୁ ପଡ଼ୁଛି। ତେଣୁ ସେଟା ଯଦି ଆପଣଙ୍କ ପାଖରେ ସୁବିଧା ଅଛି ତ କେଉଁଝର ଉପରେ ଆପଣ ଆସି ସପ୍ଲାଇ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସୁବିଧା ନାହିଁ, ଆପଣ ବାଇ ପ୍ରଡ଼କ୍ଟ ଉପରକୁ ନିର୍ଭର କରନ୍ତୁ। ଆପଣଙ୍କ ଗଭର୍ଣ୍ଣମେଣ୍ଟର ବଢ଼ିଆ ବଢ଼ିଆ ସ୍କିମ୍ ବର୍ତ୍ତମାନ ବି ଆସିଲାଣି, ମିନି ପ୍ଲାଣ୍ଟ ପାଇଁ ଆସିଲାଣି। ଆପଣ ବି ତାକୁ ୟୁଟିଲାଇଜ୍ କରିକି ବର୍ତ୍ତମାନ ତାକୁ ଛୋଟ ଛୋଟ ମିନି ପ୍ଲାଣ୍ଟ କରି ନିଜର ଗୋଟେ ବ୍ରାଣ୍ଡ କରିକି ଆପଣ ବିକ୍ରି କରିପାରିବେ।
ସେଥିପାଇଁ କ'ଣ କିଛି ଲାଇସେନ୍ସ କରିବା ପାଇଁ
ନାଇଁ, କିଛି ଦରକାର ନାହିଁ। ସେଇଟା ଆପଣଙ୍କର ଯିବେ ଆପଣ ଏଇ ଆପଣଙ୍କର ଭେଟନାରୀ ଅଫିସ୍ ଯାଇକି ଯୋଗାଯୋଗ କଲେ ସେମାନେ ଅଛି, PM ସ୍କିମ୍ର ଗୋଟେ ଅଛି, ସେ ସ୍କିମ୍କି ଆପଣ ଗଲେ ସେ ଆପଣଙ୍କୁ ବୁଝେଇଦେବେ କ'ଣ କ'ଣ ଆପଣ ଛୋଟ ଛୋଟ ମିନି ପ୍ଲାନ୍ କରିବେ, ଆପଣ ସବୁବେଳେ ସବସିଡ଼ି ଭିତରେ ଅଛି, ଆପଣ ସେଇଟା ବେନିଫିଟ୍ ହେବ। ଯଦି ଫାର୍ମଟା ଟିକେ ବଡ଼ କରୁଛନ୍ତି, ଛୋଟ କରୁଛନ୍ତି ତ ଠିକ୍ ଅଛି, ଯାହା ଯେମିତି କହି ଚଳୁଛନ୍ତି ହେଲା। ସବୁବେଳେ ଗୋଟେ ଚିନ୍ତା କରିବେ ଯେ ମୋ ବ୍ୟତୀତ ମୁଁ 5 ଜଣଙ୍କୁ ରୋଜଗାର ଦେଇପାରିବି, ସେଇଟା ହେଉଛି ମୁଖ୍ୟ ପଏଣ୍ଟ।
ନିଶ୍ଚିତ ନିଶ୍ଚିତ, କାହିଁକିନା ପ୍ଲାଣ୍ଟଟେ ବସେଇଲେ ଆଉ 2-4 ଜଣ ସେଥିରେ ଇନଭଲ୍ଭ ରହିବେ। ହଁ, ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଲେ ଏବଂ ଭାଇ ଯେଉଁ ଚିଲିଂ ପ୍ଲାଣ୍ଟ କଥା କହିଲେ, ସେଇଟା ଆପଣ ପାଖାପାଖି ଯେଉଁ ଭେଟନାରୀ ଅଫିସ୍ ଅଛି ସେଠିକି ଯାଇକି ବୁଝାବୁଝି କଲେ ଆପଣଙ୍କୁ ସେ ବାବଦରେ ଇନଫର୍ମେସନ୍ ମିଳିଯିବ। ଯଦି ଆପଣ ଫାର୍ମକୁ ବଡ଼ କରିବା ପାଇଁ ଚାହୁଁଥାନ୍ତି ଏବଂ ସଠିକ୍ ରାସ୍ତାରେ କାମ କରୁଥାନ୍ତି, ନୁହେଁ କି ପ୍ରଥମରୁ 2ଟି ଗାଈ ଆଣି ଆପଣ ଚିଲିଂ ସେଣ୍ଟର ବସାଇବେ। ତେବେ ଭାଇ, ଆପଣଙ୍କର ତ ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି, ଆମ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଯେ ଯେଉଁ ସମୟରେ ନୂଆ ଚାଷୀ ତ ଚାଷ ଆରମ୍ଭ କଲେ ବା ସେ 2-5ଟା ଗାଈରୁ ଆରମ୍ଭ କଲେ, ଆପଣଙ୍କ କହିବା କଥା ହିସାବରେ ବହୁତ ସମୟରେ ଦେଖାଦିଏ ଗାଈଙ୍କର ଯେଉଁ ଆମେ AI କରାଉଛୁ ରିପିଟ୍ ଆସୁଛି, ବାର ବାର ରିପିଟ୍ ଆସୁଛି, ଯାହାଫଳରେ ପୁଣି 2ଥର 3ଥର ହେଲା ପରେ ତାକୁ ୱାଶ୍ କରାଉଛନ୍ତି, ସିଏ ରହୁନି, ପୁଣି ଡ୍ରାଏ ହେଇଯାଉଛି, ତାକୁ ବହୁତ ସମୟରେ କଂସେଇଖାନାକୁ ବି ବିକ୍ରି ହେଉଛି, ବହୁତ ସମୟ ତାକୁ କେଉଁଠି କେଉଁଠି ବିକ୍ରି ହେଉଛି, କାହିଁକିନା ତାକୁ କୌଣସି ଚାଷୀ ରଖିବେନି। ତ ସେ ସମସ୍ୟାକୁ ଆଖି ଆଗରେ ରଖି ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବା ଚାଷୀମାନଙ୍କୁ କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆଜିକା ଗାଈ ଫାର୍ମ ମେନ୍ ପ୍ରୋବ୍ଲେମ୍ ହେଉଛି ଗାଈଙ୍କର କେବଳ ଦୁଇଟା ଜିନିଷ, ଗୋଟେ ହେଲା ମାଷ୍ଟାଇଟ୍, ଗୋଟେ ହେଲା ରିପିଟ୍ ପ୍ରୋସେସ୍। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଅଲଗା ଜିନିଷର ଟ୍ରିଟମେଣ୍ଟ କରିପାରିବେ। ମାଷ୍ଟାଇଟ୍ କେସ୍ଟା ମେଜର ପ୍ରୋବ୍ଲେମ୍ ନୁହେଁ। ଆପଣ ଯଦି ଠିକ୍ସେ ଜିନିଷଟାକୁ ଧରି ପାରିଲେ ତ ନିଜେ ଆପଣ କିଛି ନହେଲେ ଛୋଟ ମୋଟ ପ୍ରାଇମେରୀ ଟ୍ରିଟମେଣ୍ଟ ବି କଲେ ସେ ଭଲ ହେଇପାରିବ, କିନ୍ତୁ ଆପଣ ସେତିକି ନଲେଜ ଥିବା ଦରକାର।
ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର।
କାହିଁକିନା ସାଧାରଣତଃ ଆମ କ୍ଷେତ୍ରରେ କହୁଛି, ମୁଁ ଆଜିକି 5 ବର୍ଷ ହେଲା ଡକ୍ଟରକୁ ଡାକୁନି, ନିଜେ ଏଆଇକୁ ଛାଡ଼ିଦେଲେ ବାସ୍ A to Z treatment ନିଜେ କରୁଛି। ଆଉ ଆପଣ ଆଉ ଗୋଟେ ଲକ୍ଷ୍ୟ କରିବେ, ଆପଣ ସବୁବେଳେ ଚାହିଁବେ ନିଜେ କେତେ କରିପାରିବେ, ଆପଣ ଡକ୍ଟରକୁ ପ୍ରିଫର କରନ୍ତୁ, ଯେତେ ନିଜେ କରିପାରିବେ ଆଗ ଚିନ୍ତା କରନ୍ତୁ, ସେଟା ହେଉଛି ଆପଣଙ୍କ ପ୍ଲସ୍ ପଏଣ୍ଟ ସେଇଟା। ଦ୍ୱିତୀୟ ହେଲା ଆପଣ କହିଲେ ମାଷ୍ଟାଇଟ୍ କେସ୍ଟା ସଲ୍ଭ ହେଇଯିବ କେବଳ ଆପଣଙ୍କ ହାତରେ, ଆପଣ ଯଦି ତାକୁ ଠିକ୍ସେ ଇଏ କରିବେ।
ମାଷ୍ଟାଇଟିସ୍, ଦର୍ଶକ ବନ୍ଧୁ, ଯୋଉଟାକୁ ଆମେ ସ୍ତନହରା ରୋଗ ବୋଲି କହୁଛୁ ଆମର ଲୋକାଲ ଲାଙ୍ଗୁଏଜରେ ବା ଇଂଲିଶରେ ତାକୁ ମାଷ୍ଟାଇଟିସ୍ କହୁଛନ୍ତି, ଯୋଉଟାକି ଆପଣମାନେ ପୂର୍ବରୁ ଭିଡ଼ିଓ ମଧ୍ୟ ଦେଖିଥିବେ।
ଆପଣ ହଁ, ମାଷ୍ଟାଇଟ୍ ହେଲା ମାନେ ଆପଣ ପ୍ରଥମ ଜିନିଷ କିଛି ଛୋଟ ଛୋଟ ଇଏଟା କହିବି ଆପଣଙ୍କୁ, କିଛି ନ ବଜାରରେ ମିଳୁଛି, ମଧ୍ୟ ପେଣ୍ଡିଷ୍ଟିନ୍ ମିଳୁଛି, ସବୁଠୁ କମ୍ ଦାମିକା, 20 ଟଙ୍କା ଭିତରେ ହେଇଯିବ। କିନ୍ତୁ ପ୍ରାଇମେରୀ ଷ୍ଟେଜ୍, ହଁ, ପ୍ରାଇମେରୀ ଷ୍ଟେଜ୍।
ଆପଣଙ୍କର 16 17
କିନ୍ତୁ ଥରେ ପ୍ରାଇମେରୀ ଷ୍ଟେଜ୍ କ୍ରସ୍ କରିଗଲେ, 24 ଘଣ୍ଟା ଆହାର ପରେ ପଡ଼ିଲେ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଆଉ ତାର 100% ଗ୍ୟାରେଣ୍ଟି ନାହିଁ।
ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ନିଜର ଅଭିଜ୍ଞତା ଏବଂ ଚାଷୀ ଭାଇମାନଙ୍କର ଅଭିଜ୍ଞତାରୁ। ଆପଣ ଯଦି ପ୍ରତ୍ୟେକ ଦିନ ଗାଈ ନିଜେ ଦୁହୁଁଛନ୍ତି ଅଥବା ଯଦି ବି ଆପଣ କେହି ଲୋକ ଦୁହୁଁଛନ୍ତି, ତାକୁ କ୍ଷୀରକୁ ପ୍ରତ୍ୟେକ ଦିନ ଆପଣ ଯେଉଁଠି ବି ଦେଲା ସମୟରେ ଛାଣିକି ଦିଅନ୍ତୁ। ଛାଣିକି ଦେବା ସମୟରେ ଆପଣଙ୍କୁ ଜଣା ପଡ଼ିଯିବ ଯେ ଆମର କ୍ଷୀରରେ ଛେନା ଭଳିଆ ଆସୁଛି କି ନାହିଁ। ଏବଂ ଯଦି ଆପଣ କେଉଁ ଗାଈ ଖାଉନାହାନ୍ତି ବା ତାଙ୍କର ସ୍ତନ ଫୁଲିଛି, ତାହେଲେ ଆପଣ ସେଠୁ ବି ମଧ୍ୟ ଜାଣିପାରିବେ ଯେ ଇଏ ହେଉଛି ସ୍ତନହରା ରୋଗର ପ୍ରଥମ ଲକ୍ଷଣ।
ଆର ମୁଖ୍ୟ ପଏଣ୍ଟ ହେଉଛି ମାଷ୍ଟାଇଟ୍। ଆପଣ ଦୁଇଟା ଜିନିଷ ଲକ୍ଷ୍ୟ, ସବୁବେଳେ କ୍ଷୀର ଦୁହିଁ ସାରିଲା ପରେ ତାକୁ ନୋଟ୍ କରିବେ ଗାଈଟାକୁ। ଆପଣ ଏଇଟା ଗୋଟେ ଡେଲି ଡେଲି ଡ୍ୟୁଟି ଭାବି ନେବେ, କାହିଁକିନା ଆପଣ ଦୁହିଁ ସାରିଲା ପରେ ଗାଈଟାକୁ ନୋଟ୍ କରିବେ 5-10 ମିନିଟ୍ ପରେ ଗାଈର ପହ୍ନା କଣ୍ଡିସନ୍ କେମିତି ଅଛି। ମାଷ୍ଟାଇଟିସ୍ର ମୁଖ୍ୟ ସମସ୍ୟା ହେଉଛି ଦୁହିଁ ସାରିଲା ପରେ ହିଁ ସେଟା ବାହାରେ। ହେଲା, ତେଣୁ ଆପଣ ସେଇ ଜିନିଷରୁ ପ୍ରତ୍ୟେକ ଦିନ ଏଇଟା ଗୋଟେ ଡେଲି ଅଭ୍ୟାସରେ ପରିଣତ କଲେ better ହେବ।
ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆମର ଗାଈଟା ଦୁହାଁ ସରିଯାଉଛି, ସେ ସମୟରେ ଗାଈର ସେ ସ୍ତନଟି ପୁରା ଚିପୁଡ଼ି ଥିବା ଦରକାର।
ହଁ, ଡ୍ରାଇ, ହଁ, ପୁରା ଶୁଖିଥିବା ଦରକାର। ଯଦି ଫୁଲା ଲକ୍ଷ୍ୟ କଲେ, କୌଣସି ଫୁଲା କଲେ କିଛି ନହେଲେ ଆପଣ ଛୋଟ ଏକ୍ଜାମ୍ପଲଟା ଦେଲେ, ଆପଣ ପେଣ୍ଡିସିନ୍ ଗୋଟେ ୟୁଜ୍ କରିଦେବେ, ଫୁଲା ବଡ଼ ଧରଣ ହଉ ୟା ଫିର୍ ଛୋଟ ହଉ, ଏତିକି ଦେଇଦେଲେ ଆପଣ ପ୍ରାଇମେରୀ ଅର୍ଥାତ ଆପଣଙ୍କୁ ସେଫ୍ ଜୋନ୍କୁ ପଳେଇ ଆସିବେ।
ଶୁଖିଥିବା ଦରକାର।
ତାପରେ ଆପଣ ଡକ୍ଟର ପାଖକୁ ଯାଇପାରିବେ। ସାଧାରଣତଃ ଲୋକ ପାଇଁ କହିଲି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଇ ଯେମିତି ପେଣ୍ଡିଷ୍ଟିନ୍ କଥା କହିଲେ, ଇଏ ବହୁତ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଉଛି। ଛୋଟ ଆପଣଙ୍କର ଟ୍ୟୁବ୍ରେ ମିଳୁଛି। ସିଏ 2-3 ବର୍ଷ ପୂର୍ବରୁ 14 ଟଙ୍କା ରେଟ୍ ଥିଲା, ଏବେ ବଢ଼ିକି 20 ଟଙ୍କା 22 ଟଙ୍କା ଭିତରେ ହେଇଥିବ।
20-25 ଟଙ୍କା ହେଇଗଲାଣି।
ତାକୁ ଆଣିକି ସିଏ
ପାଖରେ ରଖିଥାନ୍ତୁ, ସବୁବେଳେ ଆଭେଲେବୁଲ୍ ରଖିଥାନ୍ତୁ।
ପାଖରେ ରଖିଥାନ୍ତୁ, ପ୍ରାଇମେରୀ ଟ୍ରିଟମେଣ୍ଟ।
ଆପଣ ସବୁବେଳେ ସେଫ୍ ଜୋନ୍ରେ ରହିବାକୁ ଚେଷ୍ଟା କରନ୍ତୁ।
ଯେମିତି ଆମର ଟିକେ ଏସିଡ୍ ହେଇଗଲେ ଆମେ ଟିକେ ଏସିଡ୍ ଟ୍ୟାବଲେଟ୍ ଖାଇଦେଉଛୁ,
ଘରେ ରଖୁଛନ୍ତି କିଛି ନହେଲେ, ହଁ, ବାସ୍।
ତାପରେ ଆମର ଯୋଉ repeat
Repeat case, repeat process actually କ'ଣ, ଆଜିକାଲି ଫୁଡ଼ିଂ ପ୍ରୋସେସ୍ ପାଇଁ ଆପଣ ରିପିଟ୍ ହେଉଛି। ଆପଣ ଦେଖନ୍ତୁ, କିଛି ଆମର ଫାର୍ମର ଗୁଡ଼ାକ କ'ଣ କରୁଛନ୍ତି ନା କ୍ଷୀର ଦେବା ପ୍ରୋସେସ୍କୁ ଲକ୍ଷ୍ୟ କରୁଛନ୍ତି, କେତେ କ୍ଷୀର ମୋ ଗାଈ ଦେଇପାରିବ, କିନ୍ତୁ ଗାଈର ସ୍ୱାସ୍ଥ୍ୟ କଥା ଧ୍ୟାନ ଦେଉନାହାନ୍ତି। ମୁଖ୍ୟ ସମସ୍ୟାଟା ହେଉଛି ସେଇଟା। ପ୍ରଥମେ ମୁଁ ସେଥିପାଇଁ କହିଲି ଆଗ ଫାର୍ମ କରିବା ପୂର୍ବରୁ ଘାସ ଚାଷ କରନ୍ତୁ, କାହିଁକିନା ସିଏ ଆପଣଙ୍କୁ ଗ୍ରୀନ୍ ଫିଟା ମିଳିଲେ ଆପଣ ଭିଟାମିନ୍ ଏଟା ସଫିସିଏଣ୍ଟ ପାଇଗଲା। ଦ୍ୱିତୀୟତଃ କହିଲା କ'ଣ ଆପଣଙ୍କର ଏଇ ଯେଉଁ ସମସ୍ୟା ହେବାର କାରଣ କ'ଣ, ଆପଣ ସବୁବେଳେ ଦିଅନ୍ତୁ ଗାଈର ସ୍ୱାସ୍ଥ୍ୟ ସହିତ କ୍ଷୀରକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ କ୍ଷୀରକୁ ଧ୍ୟାନ ଦେବେ, ଗାଈ ସ୍ୱାସ୍ଥ୍ୟ ବିଗିଡ଼ିବ, କୌଣସି ସମସ୍ୟା ହେବ, ଅଲଗା ସବୁ ସମସ୍ୟା ଦେଖାଯିବ, ହେଲା। ତାପରେ ଦାନା ଯେଉଁ ଦେଉଛନ୍ତି, ଆପଣ ଦେଖନ୍ତୁ, ଆପଣ ଯେଉଁ ଦାନା ଗୁଡ଼ା ଦେଉଛନ୍ତି ଆକ୍ଚୁଆଲି ତା ଭିତରେ କେଉଁ କେଉଁ ଜିନିଷ କେତେ ପରିମାଣ ହେଉଛି ସେଟାକୁ ଧ୍ୟାନ ଦେବେ। ଆପଣ ଖାଲି ଏମିତି ବଜାରରେ ମିଳୁଛି ଗୋଟେ ଦାନା ବୋଲି ଦେଇଦେଲେ ହେବନି। ଆମେ ଯେମିତି ଭାତ, ଡାଲି, ତରକାରୀ ସବୁ ଜିନିଷ ଆମକୁ ଦରକାର ହେଉଛି, ଗାଈକି ବି ସେମିତି ଦରକାର, କାରଣ ଆମେ ବର୍ତ୍ତମାନ ସେଇ ଜେନେରେସନ୍ ଦେଇ ଗତି କଲେଣି। ତେଣୁ ତାକୁ ସେ ଜିନିଷ ଧ୍ୟାନ ଦେବେ। ଖାଦ୍ୟର ପ୍ରୋସେସିଂ ଯଦି ଆପଣ ଠିକ୍ସେ ରଖିବେ, ଇଏ ହେବନି। ଆଉ ମିନେରାଲ ମିକ୍ସଚର ଆପଣ life time mineral mixture use କରିବାକୁ ପଡ଼ିବ। ଆପଣ କ'ଣ ହେଉଛି, ବହୁତ ଫାର୍ମର କ'ଣ ହେଉଛି, ମିନେରାଲ ମିକ୍ସଚର କ'ଣ ଏମିତି ଜାଣିନାହାନ୍ତି। କେଉଁ ଡକ୍ଟର ଆଇଲା, ଗୋଟେ ପ୍ୟାକେଟ୍ ଦେଇଦେଲା, ଖୋଇଦେଲେ, ତାପରେ ସେ ଯେଉଁଠି ଆମେ ବି ସେଇଠି। କିନ୍ତୁ ସେଇଟା ହେଉଛି ମୁଖ୍ୟ ଭୁଲ। ସବୁବେଳେ ବଡ଼ିର ଗୋଟେ ରେଜିଷ୍ଟର ତିଆରି, ଯେମିତି ସାଧାରଣତଃ ଆମ ଭିତରେ ଗୋଟେ ରେଜିଷ୍ଟର ତିଆରି ହୁଏ, ସେ ରେଜିଷ୍ଟର ତିଆରି ହୁଏ। ଆପଣ ଯଦି କିଛି ଦିନ ଦେଲେ ବଡି ରେଜିଷ୍ଟର ହେଇଗଲା, ତାପରେ ଆମେ ୟୁଜ୍ କଲେ ଆଉ କାମ ଦେବନି। ଆପଣ ସେଟା କଣ୍ଟିନ୍ୟୁ କରନ୍ତୁ ସବୁ ଜିନିଷକୁ। ତାପରେ ଆଉ ଜିନିଷ, ଆପଣ ଗାଈଟା ଧର 20 ଲିଟର ଦେଉଛି, ଆପଣ କ୍ଷୀର ଦୁହିଁ ଚାଲିଲେ, ଇଏ କଲେ, କିନ୍ତୁ ଭିଟାମିନ୍ ଦେଲେନି, କ୍ୟାଲସିୟମ୍ ଦେଲେନି, ଗାଈ କେତେ ଦିନ ଦେଇପାରିବ? ସେ ବି ରକ୍ତ ମାଂସ ଶରୀର ନା। ତେଣୁ ତାକୁ ଆପଣ ତାର ଯେକୌଣସି ତାର ସବୁବେଳେ ଗାଈର କ'ଣ ଭୋକ, ଗାଈକି କ'ଣ ଚାହୁଁଛି, ଆପଣ ସେଇଟାକୁ ପଢ଼ନ୍ତୁ।
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ତ ଆପଣ କହିଲେ, ଡିପଲି କହିଲେ, ଯୋଉଟାକି ସମସ୍ତ ଚାଷୀ ଭାଇମାନେ ପୁରା clear।
କ୍ଲିୟରଲି, ହଁ, ଜିନିଷଟା ଆକ୍ଚୁଆଲି କ'ଣ ଏଇ ଜିନିଷଟାକୁ ଲୋକ ଧ୍ୟାନ ଦିଅନ୍ତି। ଖାଲି ଗାଈ ଗୁଡ଼ା ରଖିଦେଇ ଦୁହିଁ ଦେଲୁ ବାସ୍, କିନ୍ତୁ ତା ଭିତରେ ଇଣ୍ଟେରିୟର ଜିନିଷ ଏଗୁଡ଼ା ସବୁ, ଏଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ସେଟା ଭୁଲି ଯାଆନ୍ତି, ହେଲା। ଏଇ ଜିନିଷ ହେଲେ କ'ଣ ହେବ, ଆପଣ ଗାଈଟା ବି ଲଙ୍ଗ ଟର୍ମ କ୍ଷୀର ଦେବ, କ୍ଷୀର ସମସ୍ୟା ରହିବନି ଆଉ କନସିଭ୍ କରିବାର ପ୍ରୋବ୍ଲେମ୍ ରହିବନି। ଆପଣ ଦୁଇଟା ମିନେରାଲ ମିକ୍ସଚରଟା ରେଗୁଲାର କଲେ, ଆପଣ ଗାଈ ଯେତେ କ୍ଷୀର ଦେଉ, ମିନେରାଲ୍ସଟା ଲାଇଫ୍ ଟାଇମ୍ ଦେବାକୁ ପଡ଼ିବ, ଗୋଟେ ଜିନିଷ। ଆଉ ଗ୍ରୀନ୍ ଫିଡ୍ ଦେଲେ ସେଟା ଆପଣ ବହୁତ 50% ସେଫ୍ ଜୋନ୍ରେ ରଖେ। ସେଟା ହିଁ କରିବେ। ଆଉ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଗାଈଙ୍କର ମେଜର ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଏଇ ଜିନିଷଟା ଧ୍ୟାନ ଦେବେ। ଆଉ ଭ୍ୟାକ୍ସିନେସନ୍ ତ ଆପଣ କରିବେ, କାରଣ ଭ୍ୟାକ୍ସିନେସନ୍ ନ କରି ମୁଁ ତ ସମସ୍ୟାର ସାମ୍ନା କରିଛି।
ନିଶ୍ଚିତ ନିଶ୍ଚିତ
ଭ୍ୟାକ୍ସିନେସନ୍ଟା ଆପଣ
ଆଉ ଗୋଟେ ଜିନିଷ ହେଉଛି କ୍ୟାଲସିୟମ, ଯୋଉଟାକି ଆମେ ଭେନ୍ ମାଧ୍ୟମରେ ବି ଦେଇପାରୁ ଖାଇବା ମାଧ୍ୟମରେ ବି ଆମେ ଦେଇପାରିବୁ।
IV କରିପାରିବା,
ତେବେ ତାକୁ କେତେ ଥର ଦେବା ଦରକାର ବା ତାକୁ କେମିତି ପ୍ରୋସେସ ତାର?
ଆକ୍ଚୁଆଲି ଆପଣ ଯଦି ଗାଈକି କ୍ୟାଲସିୟମ ଏମିତି ଓରାଲି ଦେଉଛନ୍ତି ତ ଠିକ୍ ଅଛି, କ୍ୟାଲସିୟମର କୌଣସି ଆଇଭି କରିବାର କୌଣସି ଜରୁରତ ନାହିଁ। ଯଦି ଆପଣ ଓରାଲି ନ ଦେଉଛନ୍ତି ତ ପ୍ରତି ଗାଈର କ୍ଷୀର ଅନୁସାରେ, ଆପଣ ଗାଈଟା 14 ଲିଟର 15 ଲିଟର ଦେଉଛି ତ ଆପଣ 2 ମାସରେ କ୍ୟାଲସିୟମ ଚଢ଼େଇବେ ହିଁ ଚଢ଼େଇବେ। ଯେ ନ ଚଢ଼ିବେ କ'ଣ ହେବ, ସିଏ ସବୁ ଏଇସବୁ ସମସ୍ୟା ମାସ ମାନେ ଆପଣଙ୍କ କେସ୍ ଆସିବ, ଗାଈ ୱିକ୍ ହେବ, ଖାଇବନି ଠିକ୍ସେ ଖାଇବନି, ଦ୍ୱିତୀୟରେ ଆପଣଙ୍କର କନସିଭ୍ ଠିକ୍ସେ ରଖିବନି। କିନ୍ତୁ ଏଇଟା ବି ସବୁ ମେଣ୍ଟେନ୍ କରିବ। ଖାଲି କ୍ୟାଲସିୟମ କହିଲେ ଆମେ ଖାଲି କ୍ୟାଲସିୟମ ଦେଲେ ଦେଖ, ଭିଟାମିନ୍ ବିଭିନ୍ନ ପ୍ରକାର ମଲ୍ଟିଭିଟାମିନ୍।
ମଲ୍ଟିଭିଟାମିନ୍।
ଖାଲି ଆପଣ ଭାବୁଥିବେ ମୁଁ ଗଲି ଗୋଟେ ମାଇଫେକ୍ସ ଆଣିଲି କି କ୍ୟାଲକୁଲେଟର ଗୋଟେ ନେଇଆଇଲି, ଫୋଡ଼ିଦେଲି, ସରିଲା। ନାଇଁ, ସେଇଟା ଭୁଲ ହେଇଯିବ। ତ ସବୁ ଜିନିଷ ଡିପ୍ଲି ଯାଆନ୍ତୁ। ଜିନିଷ ଆପଣ କ୍ୟାଲସିୟମ ଦେଲେ, ତା ସହିତ ଭିଟାମିନ୍ ଦେବେ, ବି କମ୍ପ୍ଲେକ୍ସ ଦେବେ, ଲିଭର ଟନିକ୍ ଦେବେ, ଆପଣ ଡିୱାର୍ମିଂ କରିବେ। ଡିୱାର୍ମିଂ କରିବାକୁ ପଡ଼ିବ। ଆପଣ କହିବେ ଯେ ମୁଁ ସବୁ କ୍ୟାଲସିୟମ ଫାଲସିୟମ ସବୁ ଦେଉଛି, ଡିୱାର୍ମିଂ କରୁନି, ସେଇଟା ବି ଭୁଲ ହେଇଯିବ। ତ ସେଇଥିପାଇଁ ମୋ ଆଡ଼ଭାଇସ୍ କହିବା କଥା କ'ଣ, ଜଣେ ଜାଣିଥିବା, ଯାହାର ଆଇଡ଼ିଆ ଥିବ, ବିଷୟ ନଲେଜ ଥିବ, ତାର କିଛି ନା ଆଡ଼ଭାଇସ୍ ନିଅନ୍ତୁ। ଲାଇଫରେ ଏଇ ହିଁ ଆପଣଙ୍କୁ କାମରେ ଲାଗିବ।
ନିଶ୍ଚିତ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭାଇ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ଜଣେଇଲେ ଏବଂ ପୁରା ଡିପଲି ଜଣେଇଲେ ଏବଂ କ୍ଲିଅରଲି ଜଣେଇଲେ। ଆଗାମୀ ଭିଡ଼ିଓରେ ଆମେ ଭାଇଙ୍କ ସହିତ ଆଉ ଥରେ ଆଲୋଚନା କରିବୁ ଗାଈର ଖାଦ୍ୟ ବାବଦରେ, ଯୋଉଟାକି
ନାଇଁ, ଆମେ ଗୋଟେ ପ୍ରୋଜେକ୍ଟ ଆକ୍ଚୁଆଲି କାମ କରୁଛୁ, ଏଇ ବାଇ ପ୍ରଡକ୍ଟ ଉପରେ ଗୋଟେ ପ୍ରୋଜେକ୍ଟ କାମ କରୁଛୁ, ନୂଆ ସେଟ୍ଟା ବନାଉଛୁ। ଆଉ ଆପଣ ଯେଉଁ ଫାର୍ମ ଯେଉଁ ସେଟ୍ଟା ବନେଇବେ, ଆପଣ ଚିନ୍ତା କରିବେ ମୋତେ କମ୍ ସମୟ କମ୍ ଖର୍ଚ୍ଚରେ କେମିତି ସେଟ୍ଟା ମୋର ଡେଭଲପ୍ ହେଇପାରିବ। ଆଜିକାଲି ତ ଲେବର ପ୍ରୋବ୍ଲେମ୍ ଆପଣ
ନିଶ୍ଚିତ ଭାବରେ ଏ ଭିଡ଼ିଓ ପ୍ରକୃତରେ ଲମ୍ବା ହେଉଛି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବୁ ଏଇ ଯେଉଁ ସେଡ୍ ଏବଂ ଗାଈମାନଙ୍କର ଖାଦ୍ୟ ବାବଦରେ। ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗାଈ ପାଳନ ବାବଦରେ ବହୁତ ଗୁଡ଼ିଏ ଜିନିଷ ଭଲ ଭାବରେ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।